ପୁରୀରେ ଗୁଳିମାଡ଼, ଗୁଣ୍ଡିଚା ଘର ନିକଟରେ ଯୁବକଙ୍କୁ ଗୁଳି କରି ଦୁର୍ବୃତ୍ତ ଫେରାର। ସେପଟେ ଗଞ୍ଜାମ ଖଲିକୋଟରେ ପୋଲିସର ଏନକାଉଣ୍ଟର, ଅପରାଧୀ ଅନନ୍ତ କୁମାର ଆହତ, ମାରଣାସ୍ତ୍ର ଜବତ। ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶାରେ ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ ସଦସ୍ୟ। ଅବବାହିକା ସାରା ଗାଁରେ ସ୍ଥିତି ପରଖୁଛି ଟିମ୍। ଗତକାଲି ଆନ୍ଧ୍ରରେ କରିଥିଲା ଅନୁଧ୍ୟାନ। 1961ରୁ ପ୍ରକଳ୍ପକୁ ନେଇ ଚାଲିଛି ବିବାଦ। ରେକର୍ଡ ଭାଙ୍ଗିଲା ପାରଦ, 5 ଡିଗ୍ରୀ ତଳେ ବଣାଇର ତାପମାତ୍ରା, ବିଭିନ୍ନ ସ୍ଥାନରେ ତୁଷାରପାତ। ହାଡ଼ଭଙ୍ଗା ଶୀତରେ ଥରୁଛି କନ୍ଧମାଳ ଜିଲ୍ଲା, ଜନଜୀବନ ଅସ୍ତବ୍ୟସ୍ତ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଫୋନ୍କୁ ନେଇ ବିବାଦ, ଅଭିଯୁକ୍ତଙ୍କୁ ଗୁଳି କରି ମାରିଦେବାକୁ ଦେଲେ ନିର୍ଦ୍ଦେଶ। ସଫେଇ ଦେଇ କହିଲେ, ଭାବବିହ୍ୱଳ ହୋଇ କହିଥିଲି, ମୁଖ୍ୟମନ୍ତ୍ରୀ ଭାବେ ନିର୍ଦ୍ଦେଶ ଦେଇନାହିଁ। ଏବଂ ଧରାବତରଣ କଲେ ପ୍ରଭୁ ଯୀଶୁ, ସାଙ୍ଗରେ ଆଣିଲେ ପ୍ରେମ ଏବଂ ଶାନ୍ତିର ବାର୍ତ୍ତା। ବଡ଼ଦିନ ପାଇଁ ଉତ୍ସବ ମୁଖର ସାରା ବିଶ୍ୱ। ବିଭିନ୍ନ ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଭିଡ଼, ଘରେ ଘରେ ଉତ୍ସବର ମାହୋଲ।